ସୋଫି ବାହାରକୁ ଗଲା ବୁଲିବା ପାଇଁ, ବୁଢ଼ା ବାପା ବୁଢ଼ା ମା ସହିତ ଯା ଗଲାନି। ତ ଭାଉଜ ଏବେ ଯାଉଛନ୍ତି ପୁଅର ଡ୍ୟାନ୍ସ କ୍ଲାସ୍ ପାଇଁ। ତ ସିଏ ଏବେ ଦେଖନ୍ତୁ, ପାପଲୁ, ଝିଅ ଏକା ଆମର ସବୁ ଆସିଲେଣି। ଆମର ଏବେ ଚାଲିବ ice cream party, ice cream party. Ice ଇମା ଯାଇଥିଲ? ଭାଉଜ ଆଣ୍ଟି ଭଲ? ବାବା ଭଲ? ବାବା ସହିତ ଫ୍ରେଣ୍ଡ ହେଲ? ମୁଁ ବି ଖାଇବି। Thank you, thank you Paplu.
ମୁଁ କହିଲି ଝିଅ ଘରକୁ ଯିବା, କହିଲେ କି ଆଉ ଆଇସ୍କ୍ରିମ୍।
ଟାଇମ୍ ଆସିକି 12ଟା ହେଲାଣି। ମୁଁ ସବୁ ରୋଷେଇ ସାରିଲି। ତାପରେ ଦେଖନ୍ତୁ, ଆଜି ମୋନା କ'ଣ କ'ଣ ରୋଷେଇ କରିଛି। ଭାତ ମା ଗାଳି ଦେଇଛନ୍ତି, ଆଉ ଡାଲି, ହଜବେଣ୍ଡଙ୍କ ପାଇଁ ଆଳୁ ସିଝେଇ ଦେଇଛି, ଆଉ ବରବଟି ଆଳୁରେ ସୋରିଷ ମସଲା ଦେଇକି ଭାଜିଛି, ଆଉ ଶାଶୁ ଶ୍ୱଶୁରଙ୍କ ପାଇଁ ଏଇଟା ତରକାରୀ କରିଛି, ଭେଣ୍ଡି ଆଳୁ। ତା ବାଦରେ ଏଇଟା କ'ଣ କରିଛି ମୁଁ ବି ଜାଣିନି। ହଁ, କଲରା ଭାଜିଛି, ଟମାଟୋ ଖଟା କରିଛି, ଡାଲି କରିଛି। ଯେତିକି ମୋର କାମ ସରିଲା। ଆଉ ମୋ ଝିଅ ଉଠିଗଲା, ତାକୁ ଏବେ ମାମା ଖୋଇବି ଭାତ ନା ସୋଫି? ସ୍ମାଇଲ୍। ଆଚ୍ଛା ହଉ, ଚାଲ। ଆସିକି ଟାଇମ୍ 6ଟା ହେଲାଣି। ମା ସନ୍ଧ୍ୟା ଦେଉଛନ୍ତି ଆଉ ମା ମୋର, ମୁଁ ପୁରା ପସିନା ପସିନା ହେଇଯାଇଛି କିଚେନ୍ ରୁମ୍ରେ। ଅଟା ଦଳି ସାରିଲାଣି ଆଉ ମସରୁମ୍ ତରକାରୀ ମୁଁ କରୁଛି ରୁଟିରେ ଖାଇବୁ ବୋଲି। ଆଉ ଏତେ ଗରମ ହେଉଛି, ତ ମୁଁ ଭାବିଲି କି ମୁଁ ଜଲ୍ଦି ଜଲ୍ଦି କରିଦେଇକି ଥଣ୍ଡାରେ ବସିବା। ଆଉ ତାପରେ ଝିଅକୁ ମେନ୍ ହେଲା ରୁଟି ବୁଲେଇ ବୁଲେଇ ଖୋଇବାର ଅଛି ମୋର। ମୁଁ ଭାବିକି ଟିକେ ଫିନିଶ୍ କରିଦେବି ଆଉ ରୁଟିଟା ଖାଲି ଲାଷ୍ଟରେ ବନେଇବି। ଚାଲନ୍ତୁ ଦେଖିବା ଛତୁ ତରକାରୀ ମୋର କେତେ ବାଟ ଗଲାଣି, କ'ଣ ହେଇଛି। ଛତୁ ତରକାରୀ ମୋର ବନା ଚାଲିଛି, ପ୍ରାୟତଃ ବନେଇ ସାରିଲାଣି, ଅଳ୍ପ କିଛି ବାକି ରହିଲା। ତାପରେ କ୍ଷୀର ବସିଛି, ଝିଅର ରୁଟି ରେଡ଼ି ହେଇସାରିଲାଣି, ତାକୁ ଖୋଇବି। भाई बहन का प्यार एक हजारों में।
ଆଉ ଭାଇ ଗୋଟେ।
ଲିପଷ୍ଟିକ୍ ପ୍ରମାଣ ବି ନହେଲେ ଯେମିତି।
କ'ଣ ମାରିବ?
ଲାଗିବନି ଭାଇ, ଲାଗିବନି।
ଏଇଟା ଇଏଟା ମ୍ୟାଟଟା ଲାଗିବନି ଗାଲରେ। ପାପା ଦେଖିଲ ମୋ ସୁନ୍ଦର ପୁଅ। ଟିକେ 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 ତମ ପାପା କେମିତି ଆଖି ମାର କରିଦେବ। ହଁ, ଟେରି ବୋହୁ କାର ଦେଖି ଯାଇଥିଲ? ଟେରି ବୋହୁ କ'ଣ ପାଇଁ ଦେଖି ଯାଇଥିଲ?
କଣ ହେଇଯାଇଥା? ତମେ କଣ ଡାକିଥା? କୋଉ ମାଇଁ ଡାକିଥାନ୍ତା? ମନେ କର ବାହାଘର ତମ ମାମୁଁ ବାହାଘର ହେଇଥାନ୍ତା, ତମେ ତାକୁ କି ମାଇଁ ଡାକିବ? ଟେରି ମାଇଁ?
କିଛି କିଛି ଡାକି ନଥାନ୍ତା।
ଆଉ କିଟା ଡାକିଥାନ୍ତ?
ମାଇଁ ଡାକି ନଥାନ୍ତା ତାକୁ?
କିଛି।
ଗୋଟେ ବୋଲି ଭଣଜା, ମାଇଁ ଡାକିବନି ତମେ?
ନା।
ଠିକ ଅଛି, ଯୋଉଟାକ ବାହାଘର ହେଇକି ଆଇବ, ଯଦି ତମ ମାଇଁ ଟେରି ହେଇଯିବ ପୁଣି। ଯୋଉଟା ବାହାଘର ହେଇକି ଆଇବ, ଆଇଲା ପରେ ଯଦି ଟେରି ହେଇଯିବ।
ଏଇଠି ଟେରି ମୋର ଏଇଠି।
ଆସିଲା ପରେ ଯଦି ଟେରି ହେଇଯିବ।
ମୁଖ ଲାଗୁନି ଛାପରେ ନାନୀ ଗୁଖାଇ ଅଣ୍ଟରେ।
ହଁ ବାବୁଲୁ।
ଆଜି ମୁଁ କିଛି ବି ଭିଡ଼ିଓ କରିପାରିନି, ଏପଟ ସେପଟ କାମ ବ୍ୟସ୍ତତା ଭିତରେ ରହିଲି। ଆସିକି ସନ୍ଧ୍ୟା ଟାଇମ୍ ହେଲାଣି। ଆମେ ଭାବିଛୁ ଏ ପାଖରେ ଛକ ପାଖକୁ ଟିକେ ବୁଲିଯିବୁ, ତ ବାହାରୁଛି। ଆଉ କ'ଣ କହିବି, ଏଇଭଳିଆ ଜିନିଷ ସବୁ ବିଖାଡ଼ିକି ଛୁଆମାନେ ଖେଳୁଥିଲେ, ତ ବିଖାଡ଼ିକି ପକେଇଛନ୍ତି। ତାକୁ ଆଗ କ୍ଲିନ୍ କରିବି, ଦେନ୍ ମୁଁ ରେଡ଼ି ହେବି, ଦେନ୍ ବାହାରିବୁ। ଭାଉଜ, ମା ସମସ୍ତେ ଭାବୁଛୁ ଯିବୁ ବୋଲି। ତ ସେମାନେ ବାହାରିଲେ ମୁଁ ବାହାରିବି। ଆମ ଧଇଁ ସଇଁକି ଆସିଛି, ସିଡ଼ି ଚଢ଼ିକି ଆସିଛି ପୁରା ଦୌଡ଼ି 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 ଦୌଡ଼ି। ତ ଏଇଭଳିଆ। ତ ସନ୍ଧ୍ୟାର ରୋଷେଇ ଆକ୍ଚୁଆଲି ମୁଁ କରିଦେଇଛି, ପନିର କରିଦେଇଛି ଆଉ ଅଟା ବି ଦଳି ଦେଇଛି। ପ୍ରାୟ କାମ ସରିଯାଇଛି, ଆସିଲେ ଖାଲି ଓନ୍ଲି ରୁଟି କରିବେ, ତ ତେଣୁକରି ଟେନସନ୍ ନାହିଁ। ଚାଲ ବୁଲିଯିବା ବୋଲି ଭାବିଲି। ହଁ, କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆମେ କ'ଣ କେମିତି ଉତ୍ପାତ କରୁଛି ମୁଁ ସ୍ପେସିଆଲି। ଆଉ ସମସ୍ତେ ଶାନ୍ତଶିଷ୍ଟ, ମୁଁ ହିଁ ଦୁଷ୍ଟ, ବଦମାସି କରେ। ଦେଖନ୍ତୁ, ଫାଇନାଲି ମୁଁ ରେଡ଼ି ହେଇଗଲିଣି ଆଉ ଓନ୍ଲି 5 ମିନିଟ୍ସ ମୁଁ ରେଡ଼ି ହେଇଯାଏ। ଆଉ ଚାଲନ୍ତୁ ଦେଖିବା ଭାଉଜ ଆଉ ଆମ ମା ରେଡ଼ି ହେଇଛି ନାହିଁ। ଆମ ମା ଟିକେ ଲେଟ୍ ପାର୍ଟି।
ତ ଚାଲିଲି, କ'ଣ କହିବେ ରିଆକ୍ସନ୍ ମୁଁ ଜାଣିନି। ଡ୍ରେସ୍ ପିନ୍ଧି ପକେଇଛି, ଶାଢ଼ୀ ଫାଢ଼ୀ କିଏ ପିନ୍ଧୁଛି କିଛି ଆଣିନି। ତାପରେ କଟନ୍ ଲୁଗା ଫୁଗା କ'ଣ କେଉଁଟା ଖୋଲିବି, ହେଭି ଶାଢ଼ୀ ଗୁଡ଼ା ପାଖକୁ ବୋଲି ଡ୍ରେସ୍ ଗଳେଇ ଦେଇଛି। ରିଆକ୍ସନ୍ କ'ଣ ହେଉଛି ମୁଁ ଜାଣିନି, ନହେଲେ ପୁଣି ଆସିକି ଚେଞ୍ଜ କରିବା ପାଇଁ ପଡ଼ିବ ମୋତେ। ଚାଲନ୍ତୁ। ଦେଖନ୍ତୁ, ମା ଧୋକା ଦେଲେ, କହିଲେ କି ହଁ ରେଡ଼ି ହେବି, ପୁଣି କହୁଛନ୍ତି ହଁ ତୁମେମାନେ ଯାଅ, ମୁଁ କ'ଣ ଯିବି। ବୋହୂ ଯେଉଁଠିକି ଯିବ କ'ଣ ଶାଶୁ ଯିବେନି? ଏମିତି କିଛି ନାହିଁ। ଦେଖ, କିନ୍ତୁ ଠକପାଟି, ଲୁଗା ଗାଡ଼ିରେ ରଖିଛନ୍ତି କିନ୍ତୁ ପିନ୍ଧୁନାହାନ୍ତି। ନାନୀମାନେ ଠିକ୍ ଗାଳି କରୁଛନ୍ତି। କ'ଣ କହୁଛି ମା? ଭୁଲ କହୁଛି ମା? କ'ଣ ହେଲା? ମା ଯାଉନାହାନ୍ତି ଆମ ସହିତ, ଆମେମାନେ ଯାଉଛୁ। କ'ଣ ଶାଶୁ ଯିବେ ଏଇ ପାଖକୁ ବୋଲି ଯାଉନାହାନ୍ତି। ହଉ, ଫରେନ୍ ଗଲେ ମା ଆମ ସହିତ ପକ୍କା ଯିବେ। ହଉ ହଉ, ହଁ କରୁଛନ୍ତି ରାଗିକି ବୋଧେ। ଚାଲନ୍ତୁ ଦେଖିବା ଭାଉଜ ରେଡ଼ି ହେଲେ କି ନାହିଁ।
ଅବତାରେ ଫାର୍ଷ୍ଟ ଟାଇମ୍ ଏ ରିନୋଭେସନ ପରେ ମୁଁ ଦେଖିଲି।
New renovation.
Talcher, Talcher.
अच्छा, बल्लर चौक में रहना है आपको अभी?
ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ଏଇଟା ସତ କଥା।
हाँ।
ସୋଫି, ହାଇ କରିଦିଅ। ଦେଖନ୍ତୁ, ସବୁ ଆସିଛୁ ଆମେ ପାର୍କକୁ ପାଖରେ। ଏମିତି ଖେଳ ଚାଲିଛି ପାପୁଙ୍କର, ଡରୁଛନ୍ତି, ଲାଞ୍ଜ ମୁଡ଼ିକି ପକେଇଦବ ଜାଣିଛ। ଆଉ ସେପଟ ବ୍ୟାକ୍ ସାଇଡ଼ରେ ପୁରା ନଦୀଟା ଅନ୍ଧାର, ରାତି ହେଇଛି, ବ୍ୟାକ୍ ସାଇଡ଼ର ଇଏଟା ଦେଖେଇ ଦେଇଥାନ୍ତି ନଦୀ। ଭାଇ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ତାଳଚେର ମମି ଘରେ, ମାଛ ଗୋଦାମରେ ମମି କହୁଛନ୍ତି। ହଜବେଣ୍ଡ କାଲି ଭାଗିସେବେ। ମମିର ମାଛ ହାଟ ବସିଛି, ଚାଲନ୍ତୁ ଦେଖିବେ ମାଛ ହାଟ କ'ଣ।